ଆଜି ବିଭିନ୍ନ ସ୍ଥାନରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ କରାଯାଇଛି। ସେହି କ୍ରମରେ ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବୌଦ୍ଧର ଆର୍ଏମ୍ସି ସମ୍ମିଳନୀ କକ୍ଷରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ କରାଯାଇଛି। ମହାନଦୀ ତଟରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ମାଛ ଚାଷର ଏକ ବିରାଟ ସମ୍ଭାବନା ରହିଥିବାରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଶତାଧିକ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷକୁ ଉଦ୍ୟୋଗ ରୂପରେ ଗ୍ରହଣ କରି ମାଛ ଚାଷ କରି ଆସୁଛନ୍ତି। ଚଳିତ ବର୍ଷ ବିଶ୍ୱ ମତ୍ସ୍ୟ ଦିବସରେ ସଶକ୍ତ ମତ୍ସ୍ୟଜୀବୀ, ବିକଶିତ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜଳଛାୟା ପିଡି ଚିନ୍ତାମଣି ଜେନା, କୃଷି ଅଧିକାରୀ ରମଣ ରାଓ, କୃଷି ବୈଜ୍ଞାନିକ ସସ୍ମିତା ପାଲ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଦ୍ରୌପଦୀ ମାଝୀ, ସମବାୟ ନିବନ୍ଧକ ଫକୀରଚରଣ ବାଘ, ସମବାୟ ଅଧିକାରୀ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମାଛ ଚାଷକୁ ନେଇ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମତ ରଖିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଗତ କିଛି ବର୍ଷ ମଧ୍ୟରେ ଅନେକ ଶିକ୍ଷିତ ବେରୋଜଗାର ଯୁବପିଢ଼ି ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ ପାଇଁ ଉତ୍ସାହିତ ହେଉଥିବା ସୂଚନା ମିଳିଛି।
ସାର୍, ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ୍ ପାସ୍। ଗ୍ରାଜୁଏସନ୍ ପାସ୍ ପରେ ମୁଁ ଯେମିତି ଅନଏମ୍ପ୍ଲୟମେଣ୍ଟ ରହିଲି, କୌଣସି ନିଯୁକ୍ତି ପାରିଲି ନାହିଁ। ତାପରେ ମୁଁ ଦେଖିଲି ଯେ ଆମର ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମତ୍ସ୍ୟ ବିଭାଗରେ ମତ୍ସ୍ୟ ବାୟୋଫ୍ଲକ୍ ଟ୍ୟାଙ୍କ ଗୋଟେ ତିଆରି କଲି ସରକାରଙ୍କର ସାହାଯ୍ୟ ତରଫରୁ। ଆଜ୍ଞା, ମୁଁ ଏସ୍ସି କ୍ୟାଟେଗୋରୀର, ମୋତେ 60% ଯେମିତି ସବସିଡ଼ି ବୋଲିକିରି କହିଲେ ଆମର ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀମାନେ, ମୁଁ ତାପରେ ବାୟୋଫ୍ଲକ୍ ଟ୍ୟାଙ୍କ ଗୋଟେ ତିଆରି କଲି। ବାୟୋଫ୍ଲକ୍ ଟ୍ୟାଙ୍କ ତିଆରି କରିକିରି ସାର୍, ବାର୍ଷିକ ମୋର 60ରୁ 70 ହଜାର ଟଙ୍କା ମୁଁ ଆୟ କରୁଅଛି ଆର୍ ମୋର ସ୍ୱାବଲମ୍ବୀ ହେଇପାରିଛି। ତାପରେ ମୋର ପରିବାରଟା ମେଣ୍ଟେନ୍ କରିପାରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।